ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ସ୍କୁଲରେ ତାଲା ପକାଇ ପ୍ରତିବାଦ କଲେ ଅଭିଭାବକ ଓ ଗ୍ରାମବାସୀ। 5Tରେ ସ୍କୁଲର ସୌନ୍ଦର୍ଯ୍ୟକରଣ କରାଯାଇ ଚକାଚକ କରାଯାଇଛି। ଶିକ୍ଷକ ଷ୍ଟାଫ୍ ମଧ୍ୟ 16 ଜଣ ରହିଛନ୍ତି। ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବୈମାତୃକ ମନୋଭାବ କାରଣରୁ ପିଲାଙ୍କ ପାଠପଢ଼ା ହେଉନାହିଁ। ଚଳିତ ବର୍ଷ ଦଶମ ଶ୍ରେଣୀ ପାଠପଢ଼ା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ମାଟ୍ରିକ ପରୀକ୍ଷା ଇତିମଧ୍ୟରେ ସରିଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସ୍କୁଲରେ ଅଧା ଅଧୁରା ପାଠ ପଢ଼ାଯାଇଥିବା ଅଭିଯୋଗ କରି ଆଜି ଅଭିଭାବକମାନେ ଏକାଠି ହୋଇଥିଲେ।
ସ୍କୁଲରେ HM ଅଛନ୍ତି ଶର୍ମିଷ୍ଠା କୁମାର ସାହୁ। ସେ ଗାଁ ଲୋକମାନଙ୍କୁ ସହିତ ବ୍ୟବହାର ଟିକେ ଠିକ୍ କରୁନାହାନ୍ତି ଆଉ ତାଙ୍କ ଷ୍ଟାଫ୍ ସହିତ ବି ଠିକ୍ ସମ୍ପର୍କ ନାହିଁ। ସେଥିପାଇଁ ଆମର ପାଠ ପଢ଼ାରେ ଟିକେ ଅବହେଳା ହେଉଛି। ଆମର ଇଂଲିଶ ଆଉ ଗଣିତ କୋର୍ସ ସରିନି। ସେଥିପାଇଁ ଆମେ ପଚାରିବାରୁ ଗ୍ରାମବାସୀଙ୍କୁ ତମେ କିଏ ଏମିତି କହିବାରୁ ଆମେ ସବୁ ଗଣଧାରଣାରେ ବସିଛୁ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ା ସମୟରେ ମୋବାଇଲ ଧରି ବସିଯାଉଥିବା କାରଣରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ତାଗିଦ କରୁନଥିବା ବେଳେ ନିଜେ ମଧ୍ୟ ଅନେକ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ରାଉତ ସ୍କୁଲରେ ପଢ଼ୁଛି, 10th ଦଶମ ଶ୍ରେଣୀ ପଢ଼ୁଛି। ହଁ, ଇଂଲିଶ ଗ୍ରାମାର ପଢ଼ାଇନି, ଆଉ ସେଇଆ ପରୀକ୍ଷାରେ ପଢ଼ିଥିଲା, ଆଉ ପରୀକ୍ଷାରେ ଲେଖିନୁ, ଯାହା ହେବ ଦେଖାଯିବ।
ତାଙ୍କର ଅଭିଯୋଗ ଥିଲା ଯେ ସ୍କୁଲରେ ଠିକ୍ ଭାବରେ କ୍ଲାସ୍ ହେଉନାହିଁ, ସ୍କୁଲର ଯାହା ପରିଚାଳନା ଅଛି, ଯାହା ଫାଇନାନ୍ସ ଅଛି, ଠିକ୍ ଭାବରେ ମ୍ୟାନେଜମେଣ୍ଟ ହେଉନାହିଁ। ତା ଛଡ଼ା ଯେଉଁ ଚାଉଳ ଷ୍ଟକ୍ ଅଛି କିମ୍ବା MDM ଯେଉଁ ହେଉଛି ପରିଚାଳନା, ସେଇଟା ମଧ୍ୟ ସଠିକ୍ ରୂପେ ହେଉନାହିଁ। ଆମେ ଆସି ଦେଖିଲା ପରେ ଅନୁଧ୍ୟାନ କଲୁ ପରିସ୍ଥିତି, ଯାହା ଜଣାପଡ଼ିଲା ତାଙ୍କର ମଧ୍ୟ ଉତ୍ତର କିଛି ଠିକ୍ ନଥିଲା। ଯିଏ ଅଛନ୍ତି ଇନଚାର୍ଜ ହେଡ଼ମାଷ୍ଟର ଏବଂ ଯିଏ ଅଛନ୍ତି ଆମର ବୈରୀ ବେହେରା HM, ତାଙ୍କର ମଧ୍ୟ ଉତ୍ତର କିଛି ଆମକୁ ଦେଇପାରିଲେ ନାହିଁ। ଯାହା ଅଭିଯୋଗ ହେଉଥିଲା ଇଂରାଜୀ ଏବଂ ଗଣିତ କ୍ଲାସ୍ ଠିକ୍ ଭାବରେ ହେଉନାହିଁ। ପିଲାମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ବିନା କ୍ଲାସ୍ରେ ସେମାନେ ପରୀକ୍ଷା ଦେଇଛନ୍ତି ବୋଲି। ତ ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଆମେ ଚେଷ୍ଟା କରିବା ଯାହା ବି ଆପ୍ଲିକେସନ୍ ଆମେ ଗ୍ରିଭାନ୍ସ ରିସିଭ୍ କରିଛେ ସେଇଟା DOଙ୍କୁ ଫରୱାର୍ଡ଼ କରିବା। ଫର୍ଦର ଆଗକୁ ଯାହା ଷ୍ଟେପ୍ ନେବେ, ଆମେ 7 ଦିନ ଟାଇମ୍ ମଧ୍ୟ ଦେଇଛୁ। ଆମେ ଆଶା କରିବା ଏ ସମସ୍ୟାର ସମାଧାନ ହେବ।
ଏ ସମ୍ପର୍କରେ ଅନେକ ଥର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବେଳେ ଆଜି ଅଭିଭାବକ, ଗ୍ରାମବାସୀ ଓ ନିଜେ ସରପଞ୍ଚ ମଧ୍ୟ ଉପସ୍ଥିତ ରହି ବିଦ୍ୟାଳୟ ସମ୍ମୁଖରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଧାରଣା ଦେଇଥିଲେ। ଖବର ପାଇ ଜଗନ୍ନାଥ ପ୍ରସାଦ ବିଡିଓ ଅନୁଭବ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆସିଷ୍ଟାଣ୍ଟ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନିଙ୍କୁ ଡକାଇଥିଲେ। ଏହାପରେ ବିଡିଓ ଗ୍ରାମବାସୀଙ୍କୁ ସ୍ଥିତି ସୁଧାରିବାକୁ 7 ଦିନ ସମୟ ମାଗିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Maxtech Plast, Pipes and Fittings.